ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଦେବ ଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ପ୍ରଥମ ଶ୍ରାବଣ ସୋମବାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼। ଶ୍ରାବଣୀରେ ଜଳଭୋଗ ପାଇଁ ଭକ୍ତମାନଙ୍କର ନାନାଦି ଭୋଗ, ନଡ଼ିଆ, କଦଳୀ, ଫଳ ଘର୍ଷଣରେ ମାନସିକ କରିଥାନ୍ତି। ଅତି ଆଶ୍ଚର୍ଯ୍ୟଜନକ କଥାଟିଏ, ଜଣେ ଭକ୍ତ ଗାଡ଼ି ଧକ୍କାରେ ହରାଇଥିବା କୃତ୍ରିମ ଅଙ୍ଗରେ ବାବାଙ୍କୁ ଜଳାଭିଷେକ କରିଛି। ତାର ସ୍ୱପ୍ନ ସାକାର ହୋଇଛି। କାଉଡ଼ିଆ ଭକ୍ତମାନଙ୍କ ପାଇଁ ରବିବାରଠାରୁ ସୋମବାର ପର୍ଯ୍ୟନ୍ତ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ମଧ୍ୟ ଶୃଙ୍ଖଳିତ ଥିଲା।
ଆପଣ କେତେ ବର୍ଷ ହେଲାଣି ଠାକୁର ପାଖକୁ ଆସିଲେଣି?
ଓମ୍ ନମଃ ଶିବାୟ। ମୁଁ ପ୍ରଥମେ ଉତ୍କଳ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜଣାଇବି, ଯିଏକି ଆମର ନ୍ୟୁଜ୍କୁ ନେଇକି ସାରା ବିଶ୍ୱରେ।
ପ୍ରଥମ ଭାଇ କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି?
ଆମେ ହେଉଛୁ ଚର୍ଦିଆରୁ।
ଚର୍ଦିଆରୁ। ଆପଣଙ୍କ ନାଁ?
ଆଜ୍ଞା?
ଆପଣଙ୍କ ନାଁ?
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ମହାନ୍ତି।
ଆପଣ ଶ୍ରାବଣୀ ଜଳ ଢାଳି ସାରିଲେଣି?
ନାଇଁ, ଢାଳିନି।
ଢାଳି ନାହାନ୍ତି। ଆଚ୍ଛା, ଆପଣ ଯେଉଁ ଅବସ୍ଥାରେ ଆମେ ଦେଖୁଛୁ, ଯେଉଁ ଆପଣଙ୍କର ଯେଉଁ ଗୋଡ଼, କୃତ୍ରିମ ଗୋଡ଼ ଲାଗିଛି, ସେଇଟା କ'ଣ କେମିତି ସମ୍ଭବରେ ଆପଣ ଚାଲିକିରି ଆସିଲେ, ସେଇଟାକୁ ଆପଣ ଟିକେ ଆଜି ଆମର ନ୍ୟୁଜ୍ ଆଗରେ ଟିକେ ପ୍ରକାଶ କରିବେ।
ଆଜ୍ଞା, ସତ କଥା କହିବାକୁ ଗଲେ, ଆଜିକି 2019 ମସିହାରେ ମୋର ବଡ଼ ଗାଡ଼ି ଚଲାଉଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ବାବାଙ୍କୁ ପୀଠକୁ ମୁଁ ଆସେ ପିଲାମାନଙ୍କୁ ନେଇକି। ମୋ କାଉଁରିଆ ଭାଇ ଯେତେକ ରହିଲେ ସମସ୍ତେ ଆସନ୍ତି, ଆମେ ସାଙ୍ଗସାଥି ହେଇ ଆସୁ। ବିଗତ ଦିନରେ ଏଇ ଶ୍ରାବଣ ମାସରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା କଲିକତାଠାରେ। କଲିକତାଠାରେ ଆକ୍ସିଡେଣ୍ଟ ହେଲା ପରେ ମୁଁ ବଞ୍ଚିବି ବୋଲି କେବେ ଆଶା ନଥିଲା। ଏଇ କାଉଁରିଆ ଭାଇଙ୍କ ସାହାଯ୍ୟ ଆଉ ଦୃଢ଼ ବଳ ଆଜି ମୋତେ ଟାଣି ଆଣିଛନ୍ତି। ବାବାଙ୍କର ଆଶୀର୍ବାଦରୁ ମୁଁ ଆଜି ବଞ୍ଚିତ ହେଇଥିବାରୁ ମୁଁ ଆଜି ଫ୍ରି। ଗୋଡ଼ ଚାଲିଗଲେ ବି ମୁଁ ଭାବେନି ମୋ ଗୋଡ଼ ଚାଲିଯାଇଛି। ମୁଁ ସେଇ ବିଶ୍ୱାସରେ ବାବାଙ୍କ ପୀଠକୁ ମୁଁ ଆସିଲି।
ଆଜ୍ଞା, ଆଗକୁ ଆପଣଙ୍କର ଆଶା କ'ଣ କେମିତିକା ଅଛି?
ଆଜ୍ଞା, ଯେପର୍ଯ୍ୟନ୍ତ ବଞ୍ଚିଥିବି, ଇଏ ତ ପ୍ରତିଜ୍ଞା ଅଛି, ଯେପର୍ଯ୍ୟନ୍ତ ବଞ୍ଚିଥିବି, ଯେପର୍ଯ୍ୟନ୍ତ ଚାଲିପାରୁଥିବି ବାବାଙ୍କ ଆଶୀର୍ବାଦରେ, ସେତେ ପର୍ଯ୍ୟନ୍ତ ବାବାଙ୍କ ପୀଠକୁ ଆସୁଥିବି।
ଆଜ୍ଞା, ଠିକ୍, ଧନ୍ୟବାଦ। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ଦହିପୁରରୁ ଆସିଥିଲୁ, ଚୂଡ଼ାକୋଟ ଦହିପୁର।
ଆପଣଙ୍କ ନାଁ?
ମୋ ନାଁ କରୁଣାକର ପାଣି।
ଠାକୁରଙ୍କର ଯେଉଁ ଶ୍ରାବଣୀ ଜଳ ଢାଳି ସାରିଲେଣି?
ଆଜ୍ଞା।
କେମିତି କ'ଣ ବ୍ୟବସ୍ଥା ଲାଗିଲା ମନ୍ଦିର?
ବହୁତ ଭଲ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ରାସ୍ତାଘାଟ ସବୁ ଜାଗା ପରିଷ୍କାର, କିଛି କୌଣସି ଅସୁବିଧା ନାହିଁ। ଆମେ ଭଲରେ ଭଲରେ ଆସିଲୁ, ଜଳ ଢାଳିଲୁ। ଜଳ ଢାଳିକି ଏବେ ଆମେ ଯାଉଛୁ, ଆମ ନିଜ ବାସକୁ ଯାଉଛୁ।
କେତେ ବର୍ଷ ହେଲାଣି ଆସିଲେଣି ଠାକୁର?
ଆଜ୍ଞା, ଏଇଟା 8 ବର୍ଷ ପରେ ହେଇଗଲା।
8 ବର୍ଷ ହେଇଗଲାଣି ଆଜ୍ଞା। ଆଉ ୟା ପରେ ଆଉ କେତେ ବର୍ଷ?
ହଁ, ଆଉ 4 ବର୍ଷ ଆସିବୁ, ଯେତେ ଦିନ ଭଗବାନ ମୋତେ ଡାକୁଥିବେ ଟିକେ ଆସିବା ପାଇଁ ଆସୁଥିବେ, ପ୍ରଭୁଙ୍କ ଦୟା ଯେତେ ଦିନ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,